ଦୁପ୍ଲିକେଟ ସାର୍ଟିଫିକେଟ ଉପରେ କେବେ ରୋକ ଲାଗିବ, ତା ବିଷୟରେ କ'ଣ କହିବେ?
ଦୁପ୍ଲିକେଟ ସାର୍ଟିଫିକେଟ ଆଜ୍ଞା ଦେଖନ୍ତୁ, ଗଞ୍ଜାମରେ ଦୁପ୍ଲିକେଟ ସାର୍ଟିଫିକେଟ, ଡୁପ୍ଲିକେଟ ଜମି ପଟ୍ଟା ଉପରେ ବର୍ତ୍ତମାନ ମୋହନ ବାବୁ କେବେ ଅନୁଧ୍ୟାନ ଦେବେ, ତାପରେ କେବେ ତଦନ୍ତ କରିବେ, ତାପରେ କେବେ ଆକ୍ସନ୍ ନେବେ? ମୁଁ ମୋହନ ବାବୁଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି। ଦୁପ୍ଲିକେଟ ସାର୍ଟିଫିକେଟ, ଡୁପ୍ଲିକେଟ ଜମି ପଟ୍ଟା ଦେଖନ୍ତୁ, ଦୁପ୍ଲିକେଟ ସାର୍ଟିଫିକେଟ କାହିଁ ଆଜି ମୁଁ କହିଲି, ମୋ ଜୀବନରେ ଏମିତି ଗୋଟେ କାହାଣୀ ଘଟିଯାଇଛି। ମୁଁ ତାମିଲନାଡ଼ୁ ଗଲି, 4 ବର୍ଷ ଚାକିରି କଲି, ଗୋଟେ ପ୍ରାଇଭେଟ୍ କମ୍ପାନୀ ଲିମିଟେଡ଼ରେ କାମ କଲି। ମୋର ସେଠି ସାର୍ଟିଫିକେଟଟା ହଜିଗଲା। ମୁଁ ଗାଁକୁ ଯେତେବେଳେ ଫେରିଲି, ମୋ ଘର ହେଉଛି ଗାଙ୍ଗପୁର ଅଞ୍ଚଳ କେ ନୂଆଗଡ଼ରେ। ମୁଁ ଯେତେବେଳେ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କଲି, ଯେ କି ଗୋଟେ ମୋତେ ଯିଏ ପାଠ ପଢ଼ାଉଥିଲା ଯେଉଁ ସାର୍, ସେ ସାର୍ ମୋତେ କହିଲେ, ତୋର ହଜିନି, କହିବୁ ଉଇ ଖାଇଗଲା କହିଲେ ତୋତେ ଆଉ ଗୋଟେ ସ୍କୁଲରୁ ଗୋଟେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମିଳିଯିବ। ମୁଁ କହିଲି, ତାହେଲେ ଯଦି ମୋତେ ଆଜି ଡୁପ୍ଲିକେଟ୍ ସାର୍ଟିଫିକେଟ୍ଟା ମିଳୁଛି, ମୁଁ ଯଦି ଆଜି ମୋ ଭବିଷ୍ୟତ ଗଢ଼ିପାରିବି, ତାହେଲେ ଏମିତି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଗଞ୍ଜାମରେ ଆହୁରି କେତେ କେଉଁ ଜାଗାରେ ବିକ୍ରି ହେଇଛି। ଆ ଉପରେ ମୋହନ ବାବୁ ଟିକେ ତଦନ୍ତ କରନ୍ତୁ। ଡୁପ୍ଲିକେଟ୍ ସାର୍ଟିଫିକେଟ୍, ଡୁପ୍ଲିକେଟ୍ ଜମି ପଟ୍ଟା, ବ୍ଲକଠୁ ଧରି ତହସିଲଠୁ ଧରିକି ଏମାନେ ସ୍କୁଲଠୁ ଧରି ସ୍କୁଲ ମାଷ୍ଟରମାନଙ୍କୁ ଟିକିଏ ଆକ୍ସନ୍ ଉପରେ ଆସନ୍ତୁ, ଏମାନଙ୍କୁ ଟିକିଏ ତଦନ୍ତ କରନ୍ତୁ, ଏମାନଙ୍କୁ ଜିରୋ ଗ୍ରାଉଣ୍ଡକୁ ଯାଇକି ଟିକେ ତଦନ୍ତ କରନ୍ତୁ। ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଗଞ୍ଜାମ ଆଉ କନ୍ଧମାଳ, ରାୟଗଡ଼ା, ଗଜପତି ଉପରେ କେତେ ବୁଲୁଛି ଆଉ କେମିତି ଲୋକ ଚାକିରି କରୁଛନ୍ତି। ମୁଁ ମୋ ସାର୍ଟିଫିକେଟ୍ ହଜିଗଲା, ମୁଁ ଚାକିରି ଛାଡ଼ିକି ଆସିଲି, କିନ୍ତୁ ଯେଉଁମାନେ ଡୁପ୍ଲିକେଟ୍ ଚାକିରି ମାନେ ସାର୍ଟିଫିକେଟ୍ ଦେଇଛନ୍ତି, ସେମାନେ ଚାକିରି କରୁଛନ୍ତି ଆଜି। ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଉପରେ ମୋହନ ବାବୁ ଟିକେ ନଜର ଦିଅନ୍ତୁ। ଆ ଉପରେ ଗୋଟେ CBI ତଦନ୍ତ କରନ୍ତୁ କି ନହେଲେ ଭିଜିଲାନ୍ସ କି CID କି କାହାକୁ ବି ଗୋଟେ ଲଗେଇକି ତୁରନ୍ତ ସତ୍ୟ ପଦାକୁ ଆଣନ୍ତୁ।